ବନୌଷଧି ଦ୍ୱାରା ସ୍ୱାସ୍ଥ୍ୟ ସଚେତନତା ଶିବିର। ଗଣିଆ ଡକ୍ଟର ଆର୍.ସି. ସାମନ୍ତରାୟ ବିଜ୍ଞାନ ମହାବିଦ୍ୟାଳୟ ଗଣିଆଠାରେ ବନୌଷଧି ଦ୍ୱାରା ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଡକ୍ଟର ପ୍ରତାପ ଚନ୍ଦ୍ର ମହାନ୍ତ, ସମ୍ମାନିତ ଅତିଥି ବନୌଷଧି ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ମଲ୍ଲିକ, ସଦାନନ୍ଦ ନାୟକ ଏବଂ ହାଡ଼ିବନ୍ଧୁ ସାହୁ, ଅନୁଷ୍ଠାନର ସମ୍ପାଦକ ଡକ୍ଟର ଏଲଡାଟ କାଇନ୍ ସେଠାରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଉପେନ୍ଦ୍ର ସାହୁ ଉକ୍ତ କାର୍ଯ୍ୟକ୍ରମରେ ଆୟୋଜନ କରିଥିଲେ। ପୂର୍ବ କାଳରେ ଭାରତୀୟମାନେ ପ୍ରାୟତଃ ନିରୋଗୀ ଥିଲେ। ବର୍ତ୍ତମାନ ପ୍ରାୟ ଲୋକ ରୋଗଗ୍ରସ୍ତ। ଏହାର କାରଣ କ'ଣ? ନିରାକରଣ କିପରି କରିବ? ଯଦି ଜଣେ ବ୍ୟକ୍ତି ଆୟୁର୍ବେଦକୁ ନିଜର ଜୀବନରେ ଦିନଚର୍ଯ୍ୟାରେ ସାମିଲ କରିବ, ତେବେ ନିଶ୍ଚୟ ସୁସ୍ଥ ରହିବ ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ଆୟୁଷ୍ମାନ ଭାରତ ପୁରସ୍କାର ପ୍ରାପ୍ତ ବନୌଷଧି କମ୍ପାନୀ ଆସ୍କ୍ଲେପିୟସ୍ ଏବଂ ୱେଲନେସ୍ ପ୍ରାଲି ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରି ରୋଗୀମାନଙ୍କୁ ନିଃଶୁଳ୍କ ଭାବରେ ସେବା ପ୍ରଦାନ କରିଆସୁଛନ୍ତି। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ପାଖର ଆଖପାଖ ଲୋକ 15ଟି ଗ୍ରାମର 150ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ନିଃଶୁଳ୍କ ଆୟୁର୍ବେଦିକ ଚିକିତ୍ସା କରାଯାଇଥିଲା। ଏଥିରେ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ।
The secretary of the Dr. Samantaray Institute. So we have arranged this Ayurvedic awareness program, and it's very important because one of the greatest contributions that Hindustan has given to the world is the science of Ayurveda. Ayurveda is the cure, and it's in the Western world now, people are going back to Ayurveda and naturopathy. And what's happening in India, people are moving away from Ayurveda, going towards allopathy, which is causing more sickness, more chronic disease. So the answer or the solution is for people in India to go back to their heritage, go back to their culture, and realize that Ayurveda is the answer.
କୋଉଥିପାଇଁ ହେଇଥିଲା, କ'ଣ?
ଆଜି ସାର୍ ନମସ୍କାର। ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତ, ଆସ୍କ୍ଲେପିୟସ୍ ଡାଇମଣ୍ଡ ଲିଡର, ଓଡ଼ିଶା। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସାର୍, ଇଏ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ଆସ୍କ୍ଲେପିୟସ୍ ୱେଲନେସ୍ ଆୟୁର୍ବେଦ ଆଜି ଭାରତବର୍ଷର ଗୋଟେ ରେପୁଟେଡ୍ ଆୟୁର୍ବେଦ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆୟୁଷ ସାର୍ଟିଫାଇଡ୍ ସଂସ୍ଥା। ଏ ଭାରତବର୍ଷର ବିଭିନ୍ନ ସ୍ଥାନରେ ଆୟୁର୍ବେଦର କାର୍ଯ୍ୟକ୍ରମ ଅର୍ଗାନାଇଜ କରୁଛି। ବିଭିନ୍ନ ଲାଇଫଷ୍ଟାଇଲ୍ ଡିଜିଜ୍, ଯେମିତିକି ଆପଣଙ୍କର diabetes, blood pressure, thyroid, asthma, allergy, gas, acid, ସମ୍ପୂର୍ଣ୍ଣ ଇଏ ସମାଧାନ କେମିତି ହେବ, ଲୋକମାନଙ୍କୁ ସେ ସଚେତନ କରୁଛି। ଆଉ ଯେଉଁମାନେ ଅଛନ୍ତି ସେ ପ୍ରକାର ଅବସ୍ଥା, ତାଙ୍କୁ ମଧ୍ୟ ସେ ଆୟୁର୍ବେଦ ପ୍ରଡକ୍ଟ ଦେଉଛି। ଆଉ ଇଏ ଯେହେତୁ ଗୋଟେ ଡାଇରେକ୍ଟ ସେଲିଂ କନସେପ୍ଟ ଅଛି, ଲୋକମାନଙ୍କୁ ବେରୋଜଗାର ବି ଦୂର କରିପାରୁଛି। ସେଥିପାଇଁ ସେ କାର୍ଯ୍ୟକ୍ରମ।
ଏଇଟା ସାର୍ ଆମର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ?
ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ହେଇଛି ସାର୍।
ହରିହର ରାଉତ, ଘର ପାଣ୍ଡରାସିଂହା। ଆମର ଆର୍ସି କଲେଜ ମାଧ୍ୟମରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ହେଉଥିଲା। ମୁଁ ସେଇ ଶିବିରରେ ଯୋଗଦାନ କରିଥିଲି, ଯାହାକି ରସାୟନ ଆୟୁର୍ବେଦିକ ଔଷଧ ଲୋକଙ୍କର କି କି ଉପକାରରେ ଲାଗୁଛି, ତାଙ୍କର ଯେ ମୁଖ୍ୟ ମହନ୍ତ ସାର୍ ଆସିଥିଲେ, ସେ ସମସ୍ତଙ୍କୁ ଏ ବିଷୟରେ ଧାରଣା ଦେଇଥିଲେ ଏବଂ କିଭଳି ଖାଇବା, କିଭଳି ଯୋଗ କରିବା, ସେ ବିଷୟରେ ବି ସମସ୍ତଙ୍କୁ ସଚେତନ କରାଇଥିଲେ। ଏବଂ ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ଗ୍ରହଣ କରିବା ନିହାତି ଦରକାର।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ସୁବ୍ରତ ରାଉତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।